ପାହାନ୍ତିଆରୁ ଉଠି ଲହରୀ ସବୁ ଘରକାମ ଓଳା ପହଁରା ସାରିଦେଲା। ସକାଳୁ ବାବୁ ମା ଉଠିଲେ ତାଙ୍କୁ ଚା ଜଳଖିଆ ଦେବାକୁ ପଡ଼ିବ। ରାତିରେ ଆନନ୍ଦ ବାବୁଙ୍କ ପାଖରେ ଶୋଇ ଅଗାଧୁଆରେ ଗୁରୁଜନଙ୍କୁ ଚା ଦେବା ଠିକ୍ ହେବନି, ପାପ ଲାଗିବ। ପାଟଶାହାଣୀ ବାବୁ ଭୋରୁ ଉଠି ଭୁବନେଶ୍ୱର ଯିବା ପାଇଁ କହୁଥିଲେ, ଦେଖାଯାଉ କ'ଣ ହେଉଛି। ଆନନ୍ଦବାବୁ ପ୍ରେମ ଏ ଘରେ ଶୋଇଛନ୍ତି, ସେ ଘରେ ବାବୁ ମା ଶୋଇଛନ୍ତି। କାହିଁକି କାହାକୁ ଡାକିବି? ଯେତେବେଳେ ଯିଏ ଉଠୁଛନ୍ତି ଉଠନ୍ତୁ। ସମସ୍ତେ ଉଠିଲେ ଆଗ ଚା ପରେ ପୁରୀ ତରକାରୀ ଜଳଖିଆ ଦେବି। ଆଜି ତ ରବିବାର, ପ୍ରେମର ସ୍କୁଲ ଛୁଟି ଅଛି। ପିଲା ଲୋକ ଶୋଇଥାଉ। ଏ ଆନନ୍ଦବାବୁଟା ଏମିତି ଲୋକ ଯେ ରାତିସାରା ଠିକ୍ରେ ଶୁଆଇ ଦେଉନାହାନ୍ତି କି ନିଜେ ଶୋଉନାହାନ୍ତି। ଯେମିତି ମୁଁ ତାଙ୍କଠାରୁ କୁଆଡ଼େ ଅଲଗା ହୋଇ ଚାଲିଯିବି। ସବୁ କାମ ଖାଲି ତରତର ହୋଇ ସାରିଦେବେ। କହିଲେ ବି କିଛି ଶୁଣିବେ ନାହିଁ। ଏବେଠୁ ତ ସବୁ ସାରିଦେଲେଣି, ବାହାଘର ପରେ ଆଉ କ'ଣ କିଛି ନୂଆ ଥିବ ଯେ ହେବ? ଛାଡ଼, ସେ ତ ସେମିତିକା ଲୋକ, ଖାଲି ପିଲାଙ୍କ ଭଳିଆ ହେଉଛନ୍ତି। ମୋ ପାଖ ଛାଡ଼ିବାକୁ ନାରାଜ। କେଜାଣି ଆନନ୍ଦବାବୁଙ୍କ ବାପା ମନରେ କ'ଣ ଅଛି, ଆଜି କ'ଣ ସବୁ ଘଟିବ ସେ ଭଗବାନଙ୍କୁ ଜଣା। କିନ୍ତୁ ଆନନ୍ଦବାବୁ ମୋତେ ଏତେ ଭଲ ପାଉଛନ୍ତି, ମୁଁ ଜାଣିଛି ସେ କେବେ ବି ମୋତେ ଏକା କରି ଯାଇପାରିବେ ନାହିଁ। ସାରା ଦୁନିଆ ଗୋଟିଏ ପଟରେ ହେଲେ ବି ସେ ଏକା ମୋ ପଟରେ ରହିବେ। ସତରେ ଏତେ ଭଲ ପାଇବା, ଠିକ୍ ଜୀବନବାବୁଙ୍କ ଭଳି। ଅପାକୁ ଏତେ ଭଲ ପାଉଥିଲେ ଯେ କାହା ସହିତ ତୁଳନା କରିହେବ ନାହିଁ। ଏମିତି ମନେ ମନେ କେତେ କଥା ଭାବି ନିଜେ ନିଜେ ହସି ପକାଉଥାଏ। ଲହରୀ ଗାଧୋଇ ସାରି ଘର ଭିତରେ ଲୁଗା ବଦଳୁଥାଏ। କେତୋଟି ପାଣିଠୋପା ଆନନ୍ଦ ମୁହଁରେ ପଡ଼ିଗଲା। ଆନନ୍ଦର ନିଦ ଭାଙ୍ଗିଗଲା। ମୁହଁ ପୋଛି ଦେଖିଲା ଲହରୀ ଲୁଗା ବଦଳୁଛି। କହିଲା, ଲହରୀ, ତୁମେ କ'ଣ ଗାଧୋଇ ସାରିଲଣି ନା କ'ଣ? ଲହରୀ ହଁ କହିଲା। ମା ବାବୁ ଉଠିବେ, ତାଙ୍କ ପାଇଁ ଚା ଜଳଖିଆ ତିଆରି କରିବି ପରା। ଅଗାଧୁଆରେ କେମିତି କରିବି ଯେ? ସେ ପରା ଗୁରୁଜନ। ରାତିସାରା ତ ଶୁଆଇ ଦେଉନ କି ନିଜେ ବି ଶୋଉନ। ହଉ, ଆଉ ଟିକେ ଶୋଇପଡ଼, ଏବେ ତ ସକାଳ 5ଟା ବି ବାଜିନି, 6ଟା ପରେ ଉଠିବ। ଆନନ୍ଦ କହିଲା, ହଁ ଯେ, ତମେ ଟିକେ ପାଖକୁ ଆସିଲ, ନିଦଟା ଭାଙ୍ଗିଗଲା ପରା। ତମେ ପାଖକୁ ଆସିଲେ ପୁଣି ନିଦ ଆସିଯିବ। ଲହରୀ ମନା କଲା, ନାଇଁ, ମୁଁ ଗାଧୋଇ ସାରିଲିଣି, ଆଉ ବିଛଣା ଉପରକୁ ଯିବି ନାହିଁ। ଯାହା କହିବା କଥା ସେଇଠି କୁହ। ଆନନ୍ଦ କହିଲା, ମୁଁ କ'ଣ କହୁଛି ଶୁଣ, ପାଖକୁ ଆସ କହିବି। ଲହରୀ ପାଖକୁ ଗଲା। ଆନନ୍ଦ ଲହରୀର ହାତକୁ ଧରି ଟାଣିଲା, କହିଲା, ପାଖରେ ବସ କହିବି। ଲହରୀ ପାଟି କଲା, କହିଲା, ସବୁବେଳେ ଏମିତି ଦୁଷ୍ଟାମି ଭଲ ନୁହଁ। ମୁଁ କହିଲି ନା ଆଉ ବିଛଣା ଉପରକୁ ଯିବିନି। ଯାହା କହିବା କଥା ସେଇଠି କୁହ, ସବୁ ଶୁଣିବି। ସେ ଘରେ ବାବୁ ମା ଶୋଇଛି, ତୁମେ ପାଟିରେ ସେମାନେ ଉଠି ପଡ଼ିବେ। ଏସବୁ ଦେଖିଲେ ଭଲ ଲାଗିବ ତ? ଆନନ୍ଦ କହିଲା, ମୁଁ ଯାଉଛି ସେ ଘରକୁ। ଗୋଟେ ସପ ତକିଆ ବେଡ଼ସିଟ୍ ନେଇ ସେ ଘରେ ତଳେ ପକାଇ ଶୋଇପଡ଼ିଲା, ଯେପରି ତା ବାପା ବୋଉ ଜାଣିପାରିବେନି କି କାଲି ରାତିରେ ଆମେ ଦୁହେଁ ଏକାଠି ଶୋଇଥିଲୁ ବୋଲି। ଆନନ୍ଦ ଘୋଡ଼ି ହୋଇ ନିଦରେ ଶୋଇଲା ଭଳି ପଡ଼ି ରହିଲା। କିଛି ସମୟ ପରେ ସତରେ ଆନନ୍ଦକୁ ନିଦ ଆସିଗଲା। ସମୟ ପ୍ରାୟ 7ଟା ପାଖାପାଖି ହେଲାଣି। ପ୍ରେମ ଉଠି ପଡ଼ିଲା। ଡାକିଲା, ମାଉସୀ, ମାଉସୀ, କୁଆଡ଼େ ଗଲୁ, ଆ ଟିକେ। ଲହରୀ ଧାଇଁ ଆସିଲା। ପ୍ରେମକୁ କେତେ ଗେଲ କରି କାଖେଇ ବାହାରକୁ ଆଣିଲା। କହିଲା, ଯା ବାପା, ମୁହଁ ଧୋଇ ଦାନ୍ତ ଘଷିଦେ, ଜଳଖିଆ କରିଛି, ଖାଇସାରି ପଢ଼ି ବସିବୁ। କାଲି ରାତିରେ ଆଦୌ ପଢ଼ିନୁ। ପ୍ରେମ କହିଲା, ମାଉସୀ, ସେ ଜେଜେବାପା ବୋଲି ଯାହାକୁ କହୁଛୁ ସେ କ'ଣ ରାଗି ଲୋକ କି? ସେ ବୁଢ଼ାକୁ ମୋତେ ଭଲ ଲାଗୁନି। ତୁ ତାଙ୍କୁ କହିଲୁ ସେ ଏଠୁ ପଳାନ୍ତୁ। ଜେଜେମା ଭଲ ଲୋକ, ମୋତେ ପାଖରେ ବସି ସବୁ କଥା ପଚାରୁଛନ୍ତି। କିନ୍ତୁ ଜେଜେବାପା କିଛି କହୁନାହାନ୍ତି। ତୁ କହ, ସେ ବୁଢ଼ା ଆଜି କୁଆଡ଼େ ପଳଉ। ତୁ, ମୁଁ ଆଉ ଦାଦା ଏଇଠି ରହିବା, ଆଉ କେହି ରହିବେନି। ଲହରୀ ପ୍ରେମ ମୁଣ୍ଡକୁ ଆଉଁସି କହିଲା, ଛି ବାପା, ସେମିତି କୁହନ୍ତିନି। ସେମାନେ ଗୁରୁଜନ, କେବେ ସେମାନଙ୍କୁ ଖରାପ କହିବୁ ନାହିଁ। ତାଙ୍କୁ ସବୁବେଳେ ଭଲ କହିବୁ। ହଉ ତୁ ଯା ଦାନ୍ତ ଘଷିଦେ, ମୁଁ ଜଳଖିଆ ଆଣୁଛି, ଖାଇସାରି ପଢ଼ିବୁ। ଆଜି କ'ଣ କରିଛୁ ମାଉସୀ? ଆରେ ପୁରୀ ତରକାରୀ କରିଛି ପରା। ପ୍ରେମ କହିଲା, ପୁରୀ? ହଉ ମୁଁ ଯାଉଛି। ପ୍ରେମ ଜଳଖିଆ ଖାଇ ପଢ଼ି ବସିଲାଣି। ଡ୍ରାଇଭର ଆସି କହିଲା, ମ୍ୟାଡ଼ାମ୍, ମୁଁ ଟିକେ ଟଏଲେଟ୍ ଯିବି। କୋଉଠି? ଲହରୀ ବୁଝିପାରିଲାନି। କହିଲା, କ'ଣ କହୁଛ? ଡ୍ରାଇଭର ପୁଣି କହିଲା, ଟଏଲେଟ୍ ମାନେ ପାଇଖାନା ଯିବି। ଲହରୀ କହିଲା, ଓହୋ, ଘର ପଛପଟକୁ ଯାଅ, ନହେଲେ ପାଖରେ ଭଲ ଝରଣା ଅଛି, ସେଠିକି ଗଲେ ଆହୁରି ଭଲ ଲାଗିବ। ଏକାଥରେ ଗାଧୋଇ ଚାଲି ଆସିବ। ଡ୍ରାଇଭରକୁ ଲହରୀ ଝରଣା ଦେଖାଇଦେଲା। ଆନନ୍ଦର ବୋଉ ଉଠିଲେ। ଖଟ ତଳକୁ ଓହ୍ଲାଇଲା ବେଳକୁ ଆନନ୍ଦ ଦେହରେ ଗୋଡ଼ ବାଜିଲା। ଆରେ, ଏଠି କିଏ ଶୋଇଛି? ଚାଦର କାଢ଼ିଦେଇ ଦେଖିଲେ ଆନନ୍ଦ। ଆରେ, ଥଣ୍ଡାରେ ତଳେ କ'ଣ ପାଇଁ ଶୋଇଛୁ ରେ? ଆନନ୍ଦ, ଏ ଆନନ୍ଦ, ଉଠିଯା, ସକାଳ 8ଟା ପାଖାପାଖି ହେଲାଣି ପରା। ନହେଲେ ଖଟ ଉପରକୁ ଯା ଶୋଇବୁ। ଆନନ୍ଦ କିଛି ନ ଜାଣିଲା ପରି କହିଲା, ବୋଉ, ତୁ ଉଠିଲୁଣି କି? କେତେ ସମୟ ହେଲାଣି କି? କହି ଉଠି ପଡ଼ିଲା। ଆନନ୍ଦର ବୋଉ କହିଲେ, 8ଟା ବାଜିଲାଣି ବୋଧେ। କାଲି ଏତେ ଦୂର ଆସି ଭାରି ବାଧା ଲାଗିଲା ତ ଶୋଇପଡ଼ିଲି ଏତେବେଳେ ଯାଏ। ତୋ ବାପା ଶୋଇଥାନ୍ତୁ, ପାଟି କରନି। ଯେତେବେଳେ ଉଠୁଛନ୍ତି ଉଠନ୍ତୁ, କହି ବାହାରକୁ ଚାଲିଗଲେ। ଆନନ୍ଦ ଦୀର୍ଘ ନିଶ୍ୱାସ ପକାଇ କହିଲା, ଓହୋ, କେହି ଜାଣିପାରିଲେ ନାହିଁ କିଛି। ଯଦି ବୋଉ ଜାଣିଥାନ୍ତେ ଯେ ଲହରୀ ମୁଁ ସାଙ୍ଗ ହୋଇ ଗୋଟିଏ ବେଡ଼ରେ ଶୋଇଥିଲୁ, ମୋ ଅବସ୍ଥା ଖରାପ କରିଦେଇଥାନ୍ତା। ପାଟଶାଣୀ ବାବୁ ବି ଉଠି ପଡ଼ିଲେ। ଦେଖିଲେ ଆନନ୍ଦ ଅଧା ଘୋଡ଼ି ହୋଇ ତଳେ ବସିଛି। କହିଲେ, ଆରେ ସମୟ କେତେ ହେଲାଣି? ମୋତେ ତୋ ବୋଉ କ'ଣ ପାଇଁ ସକାଳୁ ଡାକିଲେ ନାହିଁ? ମୋର ସକାଳୁ ଭୁବନେଶ୍ୱର ଯିବାକୁ ଥିଲା, ଏବେ ଏତେ ଡେରି ହେଲାଣି। ଆନନ୍ଦର ବୋଉ ଆସି ପହଞ୍ଚିଗଲେ। କହିଲେ, କାଲି ଏତେ ବାଧାରେ ଆସିଛ, ସେଥିପାଇଁ ଡାକିଲିନି। ଯଦି ଭଲ ନ ଲାଗୁଛି ଆଉ ଟିକେ ଶୋଇପଡ଼। ଲହରୀ ଏମାନଙ୍କର ଉଠିବା ଦେଖି ଚା ନେଇ ଆସିଲା।
ସମସ୍ତଙ୍କୁ ଚା ଦେଇ କହିଲା, ମୁଁ ଜଳଖିଆ ତିଆରି କରି ସାରିଲିଣି, ଗାଧୋଇ ଆସନ୍ତୁ ଦେବି। ଆନନ୍ଦର ବୋଉ କହିଲେ, ହଉ ତୁ ଟିକେ ଗରମ ପାଣି କଲୁ, ଭାରି ଥଣ୍ଡା ଲାଗୁଛି। ଗରମ ପାଣି ମିଶାଇ ଗାଧୋଇବି, ନହେଲେ ଦେହ ଖରାପ ହେଇଯିବ। ପାଟଶାଣୀ ବାବୁ କହିଲେ, ତୁମେ ଆଗ ଗାଧୋଇବ ନା ମୁଁ ଯିବି? ମୋତେ ଲାଟ୍ରିନ୍ ଲାଗିଲାଣି, ମୁଁ ଯାଉଛି, ତୁମେ ପରେ ଯିବ। ସମସ୍ତେ ନିତ୍ୟକର୍ମ ସାରି ଜଳଖିଆ ଖାଇ ବସିଲେ। ଆନନ୍ଦର ବୋଉ ପଚାରିଲେ, ତୁମେ କ'ଣ ଭୁବନେଶ୍ୱର ଏବେ ଯିବ ନା ଖାଇସାରି ଯିବ, ନା ଆଉ କିଛି ଚିନ୍ତା କରିଛ? ପାଟଶାଣୀ ବାବୁ ଗମ୍ଭୀର ହୋଇ ବସି ଚିନ୍ତା କରି କହିଲେ, କାଲି ରାତିରେ ମୁଁ ବହୁତ ଭାବିଲି, କାହିଁକି ସମସ୍ତଙ୍କର ଅପ୍ରିୟ ହେବି? ବରଂ ତୁମେ ମା ପୁଅ ଯେଉଁ ସିଦ୍ଧାନ୍ତ ନେଉଛ ସେୟା ହିଁ ହେଉ। ପାଟଶାଣୀ ବାବୁଙ୍କର ଏକ ପ୍ରକାର ସମ୍ମତି ସମସ୍ତଙ୍କ ମୁହଁରେ ଖୁସି ଆଣିଦେଲା। ଲହରୀ ଆନନ୍ଦକୁ ଡାକି କହିଲା ଆର ଘରକୁ ଆସିବା ପାଇଁ। ଆନନ୍ଦ ଏପଟ ସେପଟ ଚାହିଁଲା, ଦେଖିଲା ବାପା ବୋଉ ବସି କଥା ହେଉଛନ୍ତି। ଧୀରେ କରି ସେଠାରୁ ଖସି ଚାଲିଗଲା। ଲହରୀ ଆରପଟ ଘରେ ଠିଆ ହୋଇଥାଏ। ଆନନ୍ଦ କହିଲା, କ'ଣ ହେଲା କି ଡାକିଲ? ଲହରୀ କହିଲା, ଅବୁଝା ଛୋଟ ଛୁଆ ତ, କିଛି ବୁଝିପାରୁନ ବୋଧେ। ଆରେ କୁହ ମ, କ'ଣ ପାଇଁ ଡାକିଲ? କିଛି ଶୁଣିପାରିଲ ନାହିଁ କି? ତୁମ ବାପା କ'ଣ କହିଲେ? ଆନନ୍ଦ ଜାଣିକି ନ ଜାଣିଲା ପରି କହିଲା, ନାଇଁ ତ, ମୁଁ କିଛି ଶୁଣିନି। କାହିଁ ବାପା ତ କିଛି କହିନାହାନ୍ତି। ତୁମେ କ'ଣ କିଛି ତାଙ୍କ ମୁହଁରୁ ଶୁଣିଲ କି? ଲହରୀ କହିଲା, ଥାଉ, ଏତେ ଛପରା ହୁଏନି, କିଛି ଜାଣିବା ଦରକାର ନାହିଁ। ଯଦି କିଛି ଶୁଣିନ ଭଲ କଥା। ତୁମର ଆଉ କିଛି ଶୁଣିବାର ନାହିଁ କି ଜାଣିବାର ନାହିଁ। ମୁଁ ଯାଉଛି ଏଠୁ। ଏ ବେକାର ଲୋକଟାକୁ ଖୁସିରେ କ'ଣ କହିବି ଭାବିଲା ବେଳକୁ ସବୁ ମନ ଖରାପ କରିଦେଉଛନ୍ତି। କହି ଲହରୀ ଚାଲି ଯାଉଥିଲା, କିନ୍ତୁ ଆନନ୍ଦ ଲହରୀକୁ ଭିଡ଼ି ଧରିଲା। କହିଲା, ଏତେ ରାଗ? ତମେ ଏବେଠୁ କଥା କଥାକେ ରାଗୁଛ, ଆଗକୁ ମୋତେ ତ ନଚେଇ ଦେବ। ଲହରୀ କହିଲା, ଛାଡ଼ ମୋ ହାତ, ମୋର ତୁମ ସହିତ କଥା ହେବାର ନାହିଁ। ଆନନ୍ଦ କହିଲା, ମୁଁ ଟିକେ ମଜା କରୁଥିଲି ମ, ଏତେ ରାଗିଲେ ଚଳିବ? ହଁ ଲହରୀ, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଗତକାଲି ବାପା ଯେଉଁଭଳି ରାଗିକି ପାଟିତୁଣ୍ଡ କଲେ, ମୁଁ ତ ପୁରା ନିରାଶ ହେଇଯାଇଥିଲି। କେଜାଣି କେମିତି ଆଜି ରାଜି ହେଇଗଲେ। ବୋଧେ ତୁମ ହାତ ତିଆରି ରାନ୍ଧଣା ଖାଇ ସବୁ ରାଗ ଭୁଲିଗଲେ। ହଉ, ଗୋଟେ କାମ କରିବା, ମୁଖିଆଙ୍କୁ ଏଇଠିକି ଡାକି ବାପା ବୋଉଙ୍କ ଆଗରେ ସବୁ କଥାବାର୍ତ୍ତା ହେଇଯିବାଟା ଭଲ ହେବ। ତୁମେ ଯାଅ, ମୁଖିଆଙ୍କୁ କୁହ ଏଠିକି ଆସିବା ପାଇଁ। ମୁଁ ବାପା ବୋଉଙ୍କ ସାଙ୍ଗରେ ଏ ବିଷୟରେ ଆଉ ଟିକେ କଥା ହେଇଯାଉଛି। ଲହରୀ ବି ଭାବିଲା ଠିକ୍ ହେବ। ପାଟଶାଣୀ ବାବୁ ଯେଉଁଭଳିଆ ଲୋକ, ଯଦି ପୁଣି ଓଲଟି ଯିବେ ସବୁ ଆଶା ପାଣି ଫିଟିଯିବ। ଲହରୀ ମୁଖିଆଙ୍କୁ ଡାକିବାକୁ ଚାଲିଗଲା। ଆନନ୍ଦର ବୋଉ ଡାକିଲେ, ଆରେ ଆନନ୍ଦ, କୁଆଡ଼େ ଗଲୁ କି? ଲହରୀକୁ କହିଲୁ ବାପାଙ୍କ ପାଇଁ ଆଉ ଟିକେ ଚା ଆଣିବ, ଆଉ ତୁ ଏଠାକୁ ଆ, ତୋ ସହିତ କିଛି କଥା ଅଛି। ଆନନ୍ଦ କହିଲା, ହଁ ବୋଉ, ଆସୁଛି। ବୋଉ, ଲହରୀ ଏହି ପାଖକୁ କ'ଣ ଗୋଟେ ଜିନିଷ ପାଇଁ ଯାଇଛି, ଆସିଲେ ଚା କରିବ। ହଁ, କ'ଣ ତୁ କହୁଥିଲୁ? ଆନନ୍ଦକୁ କହିଲେ, ଆରେ ମୁଁ କହୁଥିଲି କି ତୁ ଯାଇ ସେ ଗାଁ ମୁଖିଆକୁ ଡାକିଦେଲୁ। ତୁମ ଦୁଇ ଜଣଙ୍କ ବାହାଘର କଥା ବାପା ତାଙ୍କ ସହିତ ହେବେ। ତାଙ୍କର ଏଠି ସବୁ କ'ଣ ନିୟମ ଅଛି ସେ କଥା ମୁଖିଆ କହିବେ ନା, ନହେଲେ ଆମେ ଜାଣିବୁ କେମିତି? ଏହା ଭିତରେ ଲହରୀ ଆସି ପହଞ୍ଚିଗଲା, ପଛେ ପଛେ ମୁଖିଆ ବି। ମୁଖିଆ କହିଲେ, ଜୁହାର ଆଜ୍ଞା, କୁହନ୍ତୁ କ'ଣ ପାଇଁ ଡାକିଲେ? ଆନନ୍ଦର ବୋଉ ଆରମ୍ଭ କଲେ, ଦେଖ ମୁଖିଆ, ଆମେ ପ୍ରେମକୁ ନେବା ପାଇଁ ଆସିଥିଲୁ, କିନ୍ତୁ ଆନନ୍ଦ ଲହରୀ ପରସ୍ପରକୁ ଭଲ ପାଉଛନ୍ତି। ସେଥିପାଇଁ ଆମେ ଲହରୀକୁ ବୋହୂ କରି ନେବୁ। ତୁମ ସମାଜର ରୀତିନୀତି ପରମ୍ପରା ଆମେ ତ ଜାଣିନୁ, ଆମକୁ ସବୁ କ'ଣ କରିବାକୁ ପଡ଼ିବ କୁହନ୍ତୁ। ମୁଖିଆ କହିଲେ, ଏ ତ ବଡ଼ ଖୁସିର କଥା। ଜୀବନ ବାବୁ ଯେପରି ଭଲ ଲୋକ ଥିଲେ, ଏ ଗାଁରେ ସମସ୍ତେ ତାଙ୍କୁ ମାନୁଥିଲେ, ବହୁତ ଭଲ ବି ପାଉଥିଲେ। ଛାଡ଼, ଆମମାନଙ୍କର ଭାଗ୍ୟ ଖରାପ, ତାଙ୍କୁ ହରେଇ ବସିଛୁ। ଆନନ୍ଦ ବାବୁ ବି ବହୁତ ଭଲ ଲୋକ ଆଜ୍ଞା। ଆପଣ ଆଜି ରହିଯାଆନ୍ତୁ, ସନ୍ଧ୍ୟାରେ ଗାଁ ସଭା ଡାକି ସବୁ ଫଇସଲା କରିଦେବା। ମୁଁ ଏଥିରେ ଭାରି ଖୁସି, ଏକମତ ବି। ଯାହା ହେଉ, ପ୍ରେମକୁ ତାର ମା ଭାବରେ ଲହରୀ ସବୁଦିନ ପାଇଁ ମିଳିଗଲା। ଲହରୀ ଚା ନେଇ ଆସି ସମସ୍ତଙ୍କୁ ଦେଲା। ଆନନ୍ଦର ବୋଉ କହିଲେ, ଆରେ ଲହରୀ, ଏବେ ତୁମ ଦୁଇ ଜଣଙ୍କର ବାହାଘର କଥା ଆମେ ମୁଖିଆ ସହିତ ଆଲୋଚନା କରିଥିଲୁ। ତୋର କିଛି କହିବାର ଅଛି କି? ଲହରୀ କହିଲା, ମୁଁ ଆଉ କ'ଣ କହିବି? କିନ୍ତୁ ମୋର ଗୋଟିଏ ଛୋଟ ଅନୁରୋଧ, ଯଦି ରଖିବେ କହିବି। ପାଟଶାଣୀ ବାବୁ ମୁହଁ ଖୋଲିଲେ, କ'ଣ ଅଧିକ କହିବୁ କି? ଯାହା ତ ଚାହୁଁଥିଲୁ ସେୟା ହେଲା। ହଉ, ଏବେ କହ। ଲହରୀ କହିଲା, ମୁଁ ଅପା ଆଉ ଜୀବନ ଭାଇଙ୍କ ପ୍ରେମ ସନ୍ତକ ଭାବେ ନିଜଠାରୁ ବି ଅଧିକ ଭଲ ପାଏ ପ୍ରେମକୁ। ପ୍ରେମ ମୋ ଜୀବନ। ସେ ମୋ ପୁଅ, ମୁଁ ଜନ୍ମ ନ କରିବି ତା'ଠାରୁ ଅଧିକ ସ୍ନେହ କରିଛି। ସେଥିପାଇଁ ମୁଁ ସାରା ଜୀବନ କେବେ ବି ମା ହେବାକୁ ଚାହିଁବିନି। ପ୍ରେମ ମୋର ପୁଅ, ସେ ମୋର ସବୁକିଛି। ମୋର ଏତିକି ଅନୁରୋଧ ଆପଣ ସମସ୍ତଙ୍କୁ, ଆନନ୍ଦ ବାବୁଙ୍କୁ ବି। ଆନନ୍ଦ କହିଲା, ଭାଇଙ୍କ ପୁଅ କିଏ, ମୋ ପୁଅ କିଏ? ମୁଁ ବି ପ୍ରେମକୁ ମୋ ପୁଅ ଭାବରେ ମାନି ନେଇଛି। ମୋର କୌଣସି ସନ୍ତାନର ଆବଶ୍ୟକତା ନାହିଁ। ଆନନ୍ଦର ବାପା ବୋଉ କିଛି ସମୟ ଚୁପ୍ ରହିଲେ। କିଛି ସମୟ ପରେ ଆନନ୍ଦର ବୋଉ କହିଲେ, ସେ ସମୟ ଆସୁ ଦେଖିବା। ଏବେଠାରୁ ସେ ବିଷୟରେ ଆଲୋଚନା କରି ଲାଭ କ'ଣ? ଲହରୀ ପୁଣି କହିଲା, ମୋର ଗୋଟିଏ ବୋଲି ଭାଇ, ମୁଁ ଭୁବନେଶ୍ୱର ଚାଲିଗଲେ ସେ ଏଠାକୁ କ'ଣ ପାଇଁ ଆସିବ? ଏ ଗାଁରେ ତ ମୋ ବ୍ୟତୀତ ତାର ଆଉ କେହି ନାହାନ୍ତି। ତାର ବ୍ୟବସ୍ଥା କିଛି କରିଦିଅନ୍ତୁ। ପାଟଶାଣୀ ବାବୁ କହିଲେ, ଆରେ ସେ ତ ଏଠି ପାଠ ପଢ଼ୁଛି, ନହେଲେ ଭୁବନେଶ୍ୱରରେ ପଢ଼ିବ, ଆମ ପାଖରେ ରହିବ। ତାର ଭବିଷ୍ୟତ କଥା ତୋର ଚିନ୍ତା କରିବା ଆବଶ୍ୟକ ନାହିଁ। ମୋ ଫ୍ୟାକ୍ଟ୍ରି ବିଜନେସରେ କେତେ କେତେ ଲୋକ କାମ କରୁଛନ୍ତି। ସେ ଯେତେ ପାଠ ପଢ଼ିବ ପଢ଼ୁ, ପରେ ବିଜନେସ୍ କି ଫ୍ୟାକ୍ଟ୍ରିରେ କୌଣସିଥିରେ କାମ କରିବ, ଅସୁବିଧା କ'ଣ? ଏଥିପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ।
ସନ୍ଧ୍ୟାରେ ଗାଁ ସଭା ବସିଲା। ଲହରୀ, ଆନନ୍ଦ, ତାଙ୍କ ବାପା ବୋଉ ସମସ୍ତେ ବସିଲେ। ମୁଖିଆ କହିଲେ, ବହୁତ ଖୁସିର କଥା, ଜୀବନ ବାବୁ ଝୁମୁରିକୁ ବାହା ହେଇ ଆମ ସହିତ ଥିଲେ। ଏବେ ଆନନ୍ଦବାବୁ ଲହରୀକୁ ବାହା ହେଇ ଆମ ସହିତ ରହିବେ। ପାଟଶାଣୀ ବାବୁ ବୁଝିପାରିଲେ ନାହିଁ। କହିଲେ, ଆରେ ମୁଖିଆ, ଏ କ'ଣ କହୁଛ? ଆନନ୍ଦ ଲହରୀ ଏଠି କାହିଁକି ରହିବେ? ମୁଖିଆ କହିଲେ, ନାଇଁ ଆଜ୍ଞା, ଆପଣ ବୁଝିପାରିଲେ ନାହିଁ। ଲହରୀକୁ ଆନନ୍ଦବାବୁ ବାହା ହେଲେ ଆପଣଙ୍କର ତଥା ଆନନ୍ଦବାବୁଙ୍କ ସହିତ ଆମର ସମ୍ପର୍କ ହେଲା କି ନାହିଁ? ମୋର କହିବାର ମାନେ ହେଲା ଆନନ୍ଦବାବୁ ଆମ ଗାଁର ଜ୍ୱାଇଁ ହେଲେ। ପାଟଶାଣୀ ବାବୁ କହିଲେ, ହଁ ବୁଝିଗଲି, କିନ୍ତୁ ତୁମର କ'ଣ ସବୁ ପରମ୍ପରା ରହିଛି? ମୁଖିଆ କହିଲେ, ଆମ ଜାତିର ଝିଅକୁ ବାହା ହେଲେ ଶବର ହେବାକୁ ପଡ଼େ, କିନ୍ତୁ ମୋର ଆନନ୍ଦବାବୁ ଓ ଆପଣଙ୍କ ଉପରେ ଭରସା ଅଛି। ସେଥିପାଇଁ କାଲି ଆମ ରୀତିନୀତି ଅନୁସାରେ ଦୁଇଜଣଙ୍କ ବାହାଘର ହେବ। ଯାହା ଭୋଜିଭାତ ଖର୍ଚ୍ଚ ଆପଣ କରିବେ। ଆମ ସମାଜରେ ସବୁ ଲେଖାପଢ଼ା କରି ଆପଣମାନଙ୍କୁ ବିଦା କରିବୁ। ପାଟଶାଣୀ ବାବୁ କହିଲେ, ଆଜିଠାରୁ ଲହରୀର ଘର, ଜମିବାଡ଼ି ସବୁ ଗାଁକୁ ଦାନ କରିଦେଉଛି। ଲହରୀ କି ତାର ଭାଇ ଏଠିକି ଆସି କ'ଣ କରିବେ? ଲହରୀ ଭାଇ ବି ଆଜିଠାରୁ ମୋର ଆଉ ଏକ ପୁଅ ଭଳି ରହିଲେ। ବଡ଼ ଧୁମଧାମରେ ଭଲ ଭୋଜିଭାତ ସହିତ ଲହରୀ ଓ ଆନନ୍ଦର ବାହାଘର ସରିଗଲା। ପ୍ରାୟ ଦିନ 2ଟା ବେଳକୁ ଲହରୀ ପ୍ରେମ ସବୁଦିନ ପାଇଁ ମୋଟୁ ଶବର ବସ୍ତି ଛାଡ଼ି ଭୁବନେଶ୍ୱର ଚାଲି ଆସିଲେ। ପଛରେ ଲହରୀ ଅନେକ କିଛି ନିଜର ଗାଁ ଭୂଇଁକୁ ଭୁଲି ଆନନ୍ଦ ସହିତ ଏକ ସୁନ୍ଦର ଭବିଷ୍ୟତ ପାଇଁ ଆଗକୁ ପାଦ ବଢ଼ାଇଲା। ଲହରୀ ଓ ଆନନ୍ଦଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ଏଇଠି ଶେଷ ହେଲା ଧାରାବାହିକ କାହାଣୀ ପରଦେଶୀ ବାବୁ। ଯଦି ଏ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଏ କାହାଣୀର ସବୁ ଏପିସୋଡ଼ ଗୁଡ଼ିକୁ ଶୁଣିବାକୁ ଆପଣମାନଙ୍କୁ ଅନୁରୋଧ ଓ ମତାମତ ଦେବାକୁ ଆଦୌ ବି ଭୁଲିବେନି। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।